ଆଉ ଟିକେ ଉପରକୁ ଉଠେଇ ଦେ। ହଁ, ମୁଁ ଦେବି 50 ଟଙ୍କା, କମଟା ଲାଗିବ। ମୋ ଷ୍ଟାର୍ଟ କଲା ବେଳକୁ ଆଉ ଟିକେ ବୁଲ ହାତ।
ମୋ ନାଁ ହେଉଛି ହାସିଦ ସାହୁ ଆଉ ବନ୍ତଳା ଗ୍ରାମରେ ଆମର ଘର।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲା ସାଇକେଲ ଧରିକି ଗୋଟେ କ'ଣ ଚିତ୍ର?
ଆଜି ସାଇକେଲ ଧରିକି ଆସିବାର ମେନ୍ କାରଣ ହେଲା, ଆମେ ହେଲୁ ସେକେଣ୍ଡ ଲାଇଟ୍ ୟୁଥ୍ ଆସୋସିଏସନ୍ର ସଦସ୍ୟ। ଆମ ସଂଗଠନର ମେନ୍ କାର୍ଯ୍ୟ ହେଉଛି ଜଳବାୟୁ ପରିବର୍ତ୍ତନକୁ ରୋକିବା। ଆପଣମାନେ ଜାଣିପାରୁଥିବେ ଯେ ଜଳବାୟୁ ପରିବର୍ତ୍ତନ କେତେ ବଡ଼ କାରଣ। ଇଏ ଗୋଟେ ଛୋଟ କାରଣ ନୁହେଁ, ଇଏ ହେଉଛି ବହୁତ ବଡ଼ କାରଣ। କେବଳ ଆମ ନିଜ ଘରର ନୁହେଁ କି ଆମ ଦେଶର ନୁହେଁ କି ଆମ ରାଜ୍ୟର ନୁହେଁ କି ଆମ ଜିଲ୍ଲାର ନୁହେଁ, ଏ ହେଉଛି ପୁରା ବିଶ୍ୱର ବଡ଼ କାରଣ। କାହିଁକିନା ଆମ ଏ ପୁରା ଧରା ପୃଷ୍ଠରେ ୟା ପୁରା ଯେତେ ସୌରମଣ୍ଡଳ ଅଛି, କେବଳ ଗୋଟିଏ ଜାଗାରେ ଯେଉଁଠି ସମସ୍ତେ ବସବାସ କରନ୍ତି, ସେ ହେଉଛି ପୃଥିବୀ ଗ୍ରହ। ତ ପୃଥିବୀ ଗ୍ରହର ଜଳବାୟୁ ପରିବର୍ତ୍ତନ ହେବା କେବଳ ମଣିଷ ପାଇଁ ନୁହେଁ, ଏ ପୁରା ସ୍ପିସିସ୍ ମାନେ ଯେଉଁମାନେ ଛୋଟ ଛୋଟ ଜୀବ ରହିଗଲେ, ଆମ ଭଳିଆ ବହୁତ ଜୀବଜନ୍ତୁ ରହୁଛନ୍ତି ଏ ଦୁନିଆରେ, ତାଙ୍କର ବି ବହୁତ ଅସୁବିଧା। ଆମର ବି ଆପଣମାନେ ଜାଣିପାରୁଥିବେ ଜଳବାୟୁ ପରିବର୍ତ୍ତନର କ'ଣ କ'ଣ ସମସ୍ୟା ହେଉଛି। ପ୍ରଥମ କାରଣ ଶରୀର ଅସୁସ୍ଥ, ଦ୍ୱିତୀୟ କାରଣ ପରିବେଶ ଅସୁସ୍ଥ, ବହୁତ ଗୁଡ଼ିଏ କାରଣ ହେଉଛି ଯାହା ଆମେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆମେମାନେ ଆଜି ଚେଷ୍ଟା କରିଲୁ ଆଉ ଆସିଲୁ ଆମ ଗାଁ ବନ୍ତଳାରୁ ଅନୁଗୁଳ ପର୍ଯ୍ୟନ୍ତ ସାଇକେଲରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏଥିପାଇଁ ଆସିଥିଲୁ ଯେ ଆମେ ଯେମିତି ସାଧାରଣ ଲୋକମାନେ ଯେମିତି ସୂଚନା ଦେବା ପାଇଁ ଚାହୁଁଛୁ ଯେ ଜଳବାୟୁ ପରିବର୍ତ୍ତନର କାରଣ କ'ଣ, ତ ଜିଲ୍ଲାପାଳକୁ ବି ଅବଗତ କରିବାକୁ ଚାହୁଁଛୁ। ଆମ ସାର୍ଙ୍କୁ କିଛି ଆମେ ମେସେଜ୍ ଦେବାକୁ ଚାହୁଁଛୁ, ଆପଣ ବି ଆପଣଙ୍କ ସ୍ତରରେ କିଛି ଜଳବାୟୁ ପରିବର୍ତ୍ତନ ପାଇଁ କାମ କରିବେ। ଜିଲ୍ଲାପାଳଙ୍କ ସହିତ ଦେଖା ହେଲେନି, ଆମର ଦେଖା ହେଲା ADM ସାର୍ଙ୍କ ସହିତ। ତ ADM ସାର୍ଙ୍କ ସହିତ ଦେଖା ହେଇ ସେ ବି ଆମକୁ ଗଛକୁ କେମିତି ବଞ୍ଚେଇବା ଆଉ କେମିତି ସୁରକ୍ଷା କରିବା ଆଉ ଗଛ କେମିତି ଲଗାଇବା, ସେ ବିଷୟରେ ବି ଆମକୁ ADM sir ବି କିଛି ଉପଦେଶ ଦେଲେ।